God bless you. ଆଜି ଆମେ ଅଂଶୁଘାତ ବିଷୟରେ ଗୋଟିଏ ଏସେ ଲେଖିବା। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ସୂର୍ଯ୍ୟଙ୍କ ଦେହରେ ଅସଂଖ୍ୟ ଅଂଶୁ ବିଦ୍ୟମାନ, ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ଅଂଶୁମାଳୀ। ଅଂଶୁ ଅର୍ଥ କିରଣ। ସୂର୍ଯ୍ୟଙ୍କ ଦେହରୁ ଅସଂଖ୍ୟ ଅଂଶୁ ବା କିରଣ ଛୁଟି ଆସି ଭୂପୃଷ୍ଠକୁ ଆଲୋକିତ ଓ ତାପଯୁକ୍ତ କରିବା ସଙ୍ଗେ ସଙ୍ଗେ ଆହ୍ଲାଦିତ କରିଥାଏ। ଯଦି ସୂର୍ଯ୍ୟଙ୍କ ଦେହରୁ ଅଂଶୁମାଳା ଭୂପୃଷ୍ଠକୁ ଆସୁନଥାନ୍ତା, ତେବେ ପୃଥିବୀ ଘନ ଅନ୍ଧକାରରେ ଆଚ୍ଛନ୍ନ ହୋଇ ରହିଥାନ୍ତା। ପତ୍ର, ପୁଷ୍ପ ଓ କୃଷି ସମ୍ଭବ ହୋଇ ନଥାନ୍ତା। ଜୀବଜଗତ ଓ ଉଦ୍ଭିଦ ଜଗତ ସେମାନଙ୍କର ସତ୍ତା ହରେଇଥାନ୍ତେ। ଏହି ହେତୁ ସମସ୍ତେ ସୂର୍ଯ୍ୟଙ୍କୁ ଦେବତା ଭାବରେ ପୂଜା କରନ୍ତି। ଏହା କହି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଭକ୍ତିର ସହିତ ପ୍ରଣିପାତ କରନ୍ତି। କିନ୍ତୁ ସୂର୍ଯ୍ୟାଂଶୁ ଯଦି ସୀମାତିରିକ୍ତ ଭାବରେ ଉତ୍ତପ୍ତ ହୋଇ ଭୂପୃଷ୍ଠକୁ ଆସେ, ତେବେ ଭୂପୃଷ୍ଠରେ ସେହି ସୂର୍ଯ୍ୟାଂଶୁ ସମ୍ଭାଳି ନ ପାରୁଥିବା ଲୋକଙ୍କର ମୃତ୍ୟୁ ହୁଏ। ଜାମ୍ମୁ କାଶ୍ମୀର ଓ ହିମାଚଳ ଅଞ୍ଚଳରେ ଶୀତ ଋତୁରେ ଶୀତ ଲହରୀ ପ୍ରଭାବିତ ହୋଇ ଅସହ୍ୟ ଶୀତରେ ବହୁ ସଂଖ୍ୟକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହିପରି ଭାରତର ରାଜସ୍ଥାନ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଂଶୁଘାତ ଫଳରେ ବହୁ ଲୋକଙ୍କର ମୃତ୍ୟୁ ଘଟେ। କିନ୍ତୁ ଭାରତର ଅନ୍ୟ କୌଣସି ଅଞ୍ଚଳରେ କେବେ ହେଲେ ଅଂଶୁଘାତ ସମ୍ଭବ ହେଉନଥିଲା ଓ ସେହି ହେତୁ ଅଂଶୁଘାତ ଜନିତ ମୃତ୍ୟୁ ଘଟୁନଥିଲା। ଆମ ଓଡ଼ିଶାରେ ମଧ୍ୟ ଅଂଶୁଘାତ ଜନିତ ମୃତ୍ୟୁର ନାମଗନ୍ଧ ନଥିଲା। କିନ୍ତୁ 1998 ମସିହାର ଗ୍ରୀଷ୍ମ ଋତୁରେ ଅଂଶୁଘାତ ଘଟି 2000 ଲୋକଙ୍କର ପ୍ରାଣହାନି ଘଟିଛି। ତେଣୁ ଓଡ଼ିଶାରେ ଏହା ଏକ ମହା ଚିନ୍ତାର ବିଷୟ ହୋଇପଡ଼ିଛି। ଓଡ଼ିଶାରେ ଅଂଶୁଘାତ। ଅତୀତ କାଳରେ ଓଡ଼ିଶାରେ କେବେ ହେଲେ ଅଂଶୁଘାତ ଘଟୁନଥିଲା। ତେଣୁ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଘଟୁନଥିଲା। 1998 ମସିହାର ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ପ୍ରଥମ କରି ଅଂଶୁଘାତ ଜନିତ ମୃତ୍ୟୁ ସଂଘଟିତ ହେଲା। ଏଥିରେ ସକଳ ଶ୍ରେଣୀର ଲୋକଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ହେଲା। ବିଲରୁ ଚାଷୀ ଝାଳନାଳ ହୋଇ ଘରକୁ ଆସିଲା ଓ ଖାଇବା ପାଇଁ ପଖାଳ ବାଢ଼ି ଆଣିବାକୁ ଘରଣୀକି କହିଲା। ଘରଣୀ ପଖାଳ ବାଢ଼ି ଆଣି ଥୋଇଲା ବେଳକୁ ଚାଷୀ ଶେଷ। ଅଫିସ କିରାଣୀ ତା ଗୃହରୁ ଝାଳନାଳ ହୋଇ ଅଫିସକୁ ଆସି ଚଉକି ଉପରେ ବସିପଡ଼ି ପାଣି ପିଇବାକୁ ମାଗିଲା। ପାଣି ଆସି ତା ପାଖରେ ଥୁଆ ହେଲା। ଦି ଢୋକ ପାଣି ପିଇଦେଲା ମାତ୍ରେ କିରାଣୀ ଶେଷ। ସେ ବର୍ଷ ଏହିଭଳି ଭାବରେ ଅଂଶୁଘାତ ଫଳରେ ଓଡ଼ିଶାରେ 2000 ଲୋକଙ୍କର ପ୍ରାଣହାନି ଘଟିଲା। ଅଂଶୁଘାତରେ ଯେଉଁମାନଙ୍କର ପ୍ରାଣହାନି ଘଟିଲା, ସେମାନେ ସମସ୍ତେ ଯେ ବୃଦ୍ଧ ତାହା ନୁହେଁ। ସେମାନଙ୍କ ମଧ୍ୟରେ ବହୁତ ଯୁବକ ମଧ୍ୟ ଥିଲେ। ଯାହା ହେଉ, ସେ ବର୍ଷ ଅଂଶୁଘାତରେ ଅନେକଙ୍କର ମଧ୍ୟ ମୃତ୍ୟୁ ଘଟିନଥିଲା। ଯେଉଁମାନଙ୍କର ତାପ ସହନ ଶକ୍ତି ଅଳ୍ପ, ଅଂଶୁଘାତରେ ସେମାନଙ୍କର ମୃତ୍ୟୁ ଏକ ସ୍ୱାଭାବିକ କଥା। ଯେଉଁମାନଙ୍କର ତାପ ସହନ ଶକ୍ତି ବେଶୀ, ସେମାନେ ଏଥିରୁ ବର୍ତ୍ତି ଯାଇଥିଲେ। ପ୍ରତିକାର। ଅଂଶୁଘାତ ପାଇଁ କୌଣସି ଚିକିତ୍ସା ନାହିଁ, କିନ୍ତୁ ଏଥିପାଇଁ ପ୍ରତିଷେଧକ ଉପାୟ ରହିଛି। ଏ ଘଟଣା ଦେଖି ଏଥିପାଇଁ ଡାକ୍ତରମାନେ ପରାମର୍ଶ ଦେଲେ ଯେ ଜୋର ଖରା ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ। ସମସ୍ତେ ନିଜ ନିଜର ମୁଣ୍ଡକୁ ଓଦା ଗାମୁଛାରେ ଆବୃତ କରି ତା ଉପରେ ନିୟମିତ ଭାବରେ ଶୀତଳ ଜଳ ସିଞ୍ଚନ କରନ୍ତୁ। ଛାଇ ତଳେ ରହି ଦେହକୁ ଶୀତଳ ରଖନ୍ତୁ। ଏହା ହିଁ ଅଂଶୁଘାତ ପାଇଁ ଏକମାତ୍ର ପ୍ରତିଷେଧକ। ଯେଉଁମାନେ ପାରିବେ, ସେମାନେ ବରଫ ବା ଶୀତତାପ ନିୟନ୍ତ୍ରକର ସାହାଯ୍ୟ ନିଅନ୍ତୁ। ସେ ବର୍ଷ ଜନସାଧାରଣ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏହିସବୁ ଉପଚାରର ସାହାଯ୍ୟ ନେଇଥିଲେ। ବର୍ତ୍ତମାନ ଉପସଂହାର। ଅତୀତ କାଳରେ ଓଡ଼ିଶାରେ କେବେ ହେଲେ ଅଂଶୁଘାତ ନଥିଲା। ଅଂଶୁଘାତର ଆଶଙ୍କା ମଧ୍ୟ ନଥିଲା। ଅଂଶୁଘାତ କ'ଣ ତାହା ମଧ୍ୟ ଓଡ଼ିଶାରେ କେହି ହେଲେ ଜାଣିନଥିଲେ। 1998 ମସିହାର ଗ୍ରୀଷ୍ମ ଋତୁରେ ପ୍ରଥମ କରି ଓଡ଼ିଶାରେ ଅଂଶୁଘାତ ହେଲା ଓ ସେଥିରେ 2000 ଲୋକଙ୍କର ପ୍ରାଣ ଗଲା। ଏହାର କାରଣ ହେଉଛି ଓଡ଼ିଶାର କେତେକ ସ୍ୱାର୍ଥାନ୍ୱେଷୀ ଲୋକଙ୍କର ଅଦୂରଦର୍ଶିତା ଓ ଅନ୍ୟାୟ ଭାବରେ ଗଛ କାଟି, ଜଙ୍ଗଲ କାଟି ବିପୁଳ ଧନ ଅର୍ଜନ କରିବାର ଲୋଭ। ତେଣୁ ଲୋଭରୁ ପାପ, ପାପରୁ ମୃତ୍ୟୁ। ଏହି ଲୋକମାନେ ଓଡ଼ିଶା ମାଟିକି ଅଂଶୁଘାତକୁ ଡାକି ଆଣିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଙ୍ଗଲ ପଦା ହେବାରୁ ପ୍ରବଳ ବାତ୍ୟା ଓ ବନ୍ୟାର ଆଶଙ୍କା ବଢ଼ିଯାଇଛି। ଅମ୍ଳଜାନ କମିଯାଇଛି। ଆକାଶରେ ଓଜୋନ ବାଷ୍ପର ସ୍ତର ପତଳା ହୋଇଯାଇଛି। କୃଷି ପାଇଁ ବର୍ଷାର ଅଭାବ ଘଟିଛି। ଜଙ୍ଗଲ ପଦା ହେବାରୁ ଓଡ଼ିଶାରେ ଏବେ ଅଂଶୁଘାତ ଘଟିଲା। ଏହି କାରଣରୁ ଭବିଷ୍ୟତରେ ଅଂଶୁଘାତ ଆହୁରି ମାରାତ୍ମକ ହେବ। ତଥାପି ଏହି ସ୍ୱାର୍ଥପର ଧନଖୋର ଲୋକମାନେ ନିଜର ଭୁଲ ବୁଝିପାରୁନାହାନ୍ତି। ନିଜ ପାଇଁ ତ ବିପଦ ବରଣ କରୁଛନ୍ତି, ତା ସଙ୍ଗେ ସଙ୍ଗେ ନିଜର ସନ୍ତାନ ସନ୍ତତି ଓ ବଂଶଧରମାନଙ୍କ ପାଇଁ ସାଂଘାତିକ ବିପଦମାନ ରଖିଯାଉଛନ୍ତି। ଶ୍ୟାମ ଦେଶ ବା ଥାଇଲାଣ୍ଡ ଦେଶରେ ଗଛ କାଟିଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଅଛି। ଆମ ଦେଶରେ ମଧ୍ୟ ବେଆଇନ ଜଙ୍ଗଲ କଟାଳି ଓ ବେଆଇନ ଗଛ କଟାଳିଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହେବା ଆବଶ୍ୟକ। ସରକାର ଜଙ୍ଗଲ କଟାଳିଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିଦେବା ଉଚିତ। ତା ନହେଲେ ଉତ୍ତ୍ୟକ୍ତ ଜନତା ସେମାନଙ୍କର ସମସ୍ତ ସମ୍ପତ୍ତି ଲୁଟ୍ କରିନେବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ରଚନା ଆରମ୍ଭ କରିବା। ଧନ୍ୟବାଦ।